ଲୁଣିଆ ଏଇ ବୁଲବୁଲ ଯେଉଁ ବାତ୍ୟା ଆସୁଛି, ତାର ବାତ୍ୟା ପାଇଁ ଧାନ ସବୁ ନଷ୍ଟ ହେଇଯାଉଛି। ବହୁତ ଲୋକଙ୍କର ଜମି 2 ଏକର କ'ଣ 4 ଏକର 5 ଏକର ଲୋକଙ୍କର ଜମି ବି ନଷ୍ଟ ହେଇଯାଉଛି, ପଡ଼ିଗଲା ଧାନ ସବୁ। ତା ପାଇଁ କ'ଣ ଅସୁବିଧା ସୁବିଧା ବୁଝିବା ପାଇଁ ତମ କୁହାଯାଉଛି ଆମ ତରଫରୁ।
ହରିହର ଗୁଚ୍ଛା ଲୁଣିଆ 1.5 ଏକର କରୁଛି। ଆଉ ପାଣିରେ ତ ଧାନ ସବୁ ଶୁଖିଯାଇଛି, ପାଣିରେ ତ ଧାନ ସବୁ ପଡ଼ିଛି। ସକାଳେ ଯାଇଥିଲି ଦେଖିକି ଆଇଲି, ଆଣ୍ଠିଏ ପାଣି ଧାନ। ଆଉ କେମିତି କ'ଣ ଇଏ ହବ, ଗଭର୍ଣ୍ଣମେଣ୍ଟ ବୁଝିବେ ଆଉ। ନା।
ନା, ଆସିନାହିଁ।
ନା ନା।
ଗ୍ରାମରେ ଚାଷୀ ଭାଇଙ୍କର ଚାଷ ଜମି ବୁଲବୁଲ ବାତ୍ୟା ଯୋଗୁଁ ନଷ୍ଟ ହୋଇଛି, ସେମାନେ ସାକ୍ଷାତକାର ନେବା ପାଇଁ ଚାହୁଁଛି। ଆପଣଙ୍କ ନାଁଟା କହିବେ?
ମୁଁ ଆଜ୍ଞା, ମୋ ନାଁ ମହେନ୍ଦ୍ର ସେଠୀ ଆଉ ଆମ ଘରଟା ଲୁଣିଆ। ମୁଁ ଏଇ ଧାନ ଚାଷ କିଛି କରିଥିଲି, 2 ଏକର ଖଣ୍ଡେ ଚାଷ କରିଥିଲି। ଏଇ ଯେଉଁ ବାତ୍ୟା ହେଉଛି ବର୍ତ୍ତମାନ ଧାନ ସବୁ ପଡ଼ିଗଲାଣି ପାଣିରେ। ଆଉ ଆମେ ଯେଉଁ ଖଟିଖିଆ ଲୋକ, ବହୁ ଆଶା ନେଇକି ଆମେ ଚାଷ କରିଥିଲୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖିଲା ବେଳକୁ ଏ ଚାଷର ଆମର ହୃଦୟ ଯାହା ହେଉଛି, ବର୍ତ୍ତମାନ ସମସ୍ତେ ଖଟିଖିଆ ଏ ଅଞ୍ଚଳର। ଆଉ ଇଏ ଚାଷ ପାଇଁ ଯେତେ ପଇସା କଉଡ଼ି ଲାଗିଛି, ଧାର ଦେନା କରି ଆମେ କରିଛୁ। ଆମେ ସାଧାରଣ ଲୋକ।
କେତେ ଏକର ଚାଷ କରିଛନ୍ତି?
ମୁଁ 2 ଏକର ଚାଷ କରିଛି ସାର୍। ଏଇଭଳି ପରିସ୍ଥିତିର ଆମେ ଧୈର୍ଯ୍ୟ ଧରିପାରୁନୁ ଗ୍ରାମବାସୀ। ତେଣୁ ଆପଣଙ୍କ ସାହାଯ୍ୟ, ସରକାରୀ ସାହାଯ୍ୟ ଯଦି କିଛି ମିଳନ୍ତା, ଆମେ କିଛି ଉପକୃତ ହୁଅନ୍ତୁ।
ଆପଣ କିଛି କହିବେ? ଆପଣଙ୍କ ନାଁଟା କ'ଣ?
ଚକ୍ରଧର ସାହୁ, ଘର ଲୁଣିଆ। ମୁଁ 2 ଏକର 2.5 ଏକର ଜମି ଚାଷ କରିଛି। ଦୁନିଆ ଦେନ ଧାର କରିଥିଲି, ପଇସା କୋଉଠି ବାତ୍ୟାର ସବୁ ଚାଲିଗଲା, ଧାନ ପଡ଼ିଗଲା। ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ମିଳୁନି। ଆଗ ଥର ବାତ୍ୟାରେ ବି କିଛି ସାହାଯ୍ୟ ଦେଲେନି, ଧାନ ସବୁ ନଷ୍ଟ ହେଇଯାଇଥିଲା।
ମୁଁ ଶୁଣିଥିଲି 2017ରେ ଆପଣଙ୍କର ସବୁ ଚେକିଂରେ ଆସିଥିଲେ।
ଚେକିଂରେ ଆସିଲେ, କିନ୍ତୁ କିଛି ମିଳିଲାନି। ଲେଖିକି ନେଇଗଲେ, କିନ୍ତୁ କିଛି ଦେଲେନି। ଆଉ ଏଥର ବାତ୍ୟା ହେଇଛି, କିନ୍ତୁ କିଛି ଏଥର ଦେବେ କଣ କରିବେ? ଠାକୁରଙ୍କ ଯଦି ସରକାରଙ୍କର କିଛି ସାହାଯ୍ୟ ମିଳେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ, ଖଟି ଖାଇବା ଲୋକ। ଆଉ ଆମେ ବର୍ତ୍ତମାନ କଣ କରିବୁ ସେ କଥା ଭାବନା ଭିତରେ ରହିଯାଇଛୁ। ଆଉ ବୁଲବୁଲ ତ ଏମିତି ପୁଣି ମାଡ଼ି ମାଡ଼ି ଆସୁଛି ଅଧିକା ହେଇ।
ଆପଣ କିଛି କହିବେ? ଆପଣଙ୍କର ବୁଲବୁଲ ବାତ୍ୟାରେ କ'ଣ ଚାଷ ଜମି କେମିତି କ'ଣ ନଷ୍ଟ ହେଇଛି?
ବୁଲବୁଲ ବାତ୍ୟା ତ, ଏଇ ବାତ୍ୟା ତ 2 3ଟା କ୍ରସ୍ କଲାଣି। ଆମ ମାନେ ଚାଷ ବିଷୟରେ କିଛି ବୁଝୁନାହାନ୍ତି ସରକାର। ଆଉ ତ ଆର ଥେକେ ଚାଷ ଏଇ ବଖରା ଜମି କରିଥିଲୁ 2-3 ଏକର, ଇଏ ତ କିଛି ବୁଝିଲେନି, ଖାଲି ଏନକ୍ୱାରି କରି ନେଇଗଲେ ସବୁ। ଏଭଳିଆ ତ ଏଇ ଯୋଉ ପଡ଼ିଗଲାଣି ସବୁ ଧାନ। ଆଉ କ'ଣ ଆଉ ସରକାର ବୁଝିବ? ଆମେ ସେଇ ବିଷୟରେ କ'ଣ ଅଧିକା ଆଉ କହିମୁ? ଆଉ ଆମେ ତ କୂଳରେ ଏଥର ରହିପାରିବୁନି, ଧାନ ଧାର କରିକି ଯାହା ଧାନ କରିଥିଲୁ।
ଆପଣ କେତେ ଏକର ଜମି ଚାଷ କରିଛନ୍ତି?
ମୁଁ 4 ଏକର କରିଥିଲି। ସାଧାରଣ ଲୋକ ଗୋଟେ, ଖଟିଖିଆ ଲୋକ। ଆଉ 4 ଏକର ଜମି କରିକି ଆଉ ଚାଷ କରିବାକୁ ଆଉ ଆମର ଆଉ ଇଚ୍ଛା ନାହିଁ।
ଆପଣ କୌଣସି ସରକାର ତରଫରୁ
ସରକାର ତରଫରୁ ଏଇଭଳି 2 4 ଥେକ ହେଲାଣି। ଆମ କୌଣସି ଗରିବ ଲୋକ, ଆଉ କ'ଣ ଆମେ ଜାଗା ବାଡ଼ି ବଖରା ଚାଷ କରିବା ଲୋକ, ଲୋନ୍ ଫୋନ୍ କରି କୋଉଠି କରିଥିଲୁ। ଆଉ ସିଏ ସରକାର ତ କୌଣସି ପ୍ରକାର ବୁଝିଲେନି। ଏଇଭଳି ଇନକ୍ୱାରି କରିକି ଆସୁଛନ୍ତି, ଚାଲି ଯାଉଛନ୍ତି। ଆମେ ଆଉ କ'ଣ ଆଉ ଚାଷ କରିକି ଆଉ।